ଆପଲ ଲଞ୍ଚ କରିବ କ୍ରେଡିଟ୍ କାର୍ଡ। ଭାରତରେ ଲଞ୍ଚ ହେବ ଆପଲର ପ୍ରଥମ କ୍ରେଡିଟ୍ କାର୍ଡ। HDFC bank ସହିତ ପାର୍ଟନରସିପ୍ ଯୋଜନା। ଟେକ୍ କମ୍ପାନୀ ଆପଲ ଖୁବ୍ ଶୀଘ୍ର ଭାରତରେ ନିଜ credit card Apple card launch କରିବ। ଏଥିପାଇଁ କମ୍ପାନୀ HDFC bank ସହିତ ପାର୍ଟନରସିପ୍ କରିବା ପାଇଁ ଯୋଜନା କରୁଛି। ଏହା କମ୍ପାନୀର କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ହେବ। ଏପର୍ଯ୍ୟନ୍ତ ଏ ସମ୍ପର୍କରେ ଆପଲ ବା HDFC bank ତରଫରୁ ଅଫିସିଆଲ ରୂପେ କୌଣସି ସୂଚନା ଦିଆଯାଇନି। ତେବେ ଆମେ କହି ରଖୁଛୁ, ଏପ୍ରିଲରେ ଆପଲର CEO Tim cook Bharat ଯାତ୍ରା ସମୟରେ HDFC ବ୍ୟାଙ୍କର CEO ଏବଂ MD Shashidhar ଜଗଦୀଶନଙ୍କ ସହ ସାକ୍ଷାତ କରିଥିଲେ। ଆମେରିକାରେ କମ୍ପାନୀ କାର୍ଡ ହୋଲ୍ଡରଙ୍କଠୁ ଲେଟ୍ ପେମେଣ୍ଟରେ କୌଣସି ପ୍ରକାର ଲେଟ୍ ଫି ନିଏ ନାହିଁ। କୁହାଯାଉଛି କି ଭାରତରେ ମଧ୍ୟ କମ୍ପାନୀ ଡ୍ୟୁ ବିଲ୍ର ଲେଟ୍ ପେମେଣ୍ଟ କରିବାର ଚାର୍ଜ ନେବନି। କାର୍ଡ ୟୁଜର୍ସକୁ ନିଜ ଡ୍ୟୁ ପେମେଣ୍ଟର ସୁଧ ଦେବାକୁ ହେବ। ଏହା ସହିତ ଏହି କାର୍ଡ ଜରିଆରେ ପେମେଣ୍ଟ କରି ଆପଲ ପ୍ରଡକ୍ଟସ କିଣିବାରେ କମ୍ପାନୀ କ୍ୟାସବ୍ୟାକ୍ ଏବଂ ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ଦେବ। ଆପଲର ଅଧିକାରୀ କାର୍ଡ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। RBI ଆପଲକୁ କାର୍ଡ ପାଇଁ ନିର୍ଦ୍ଧାରିତ ପ୍ରକ୍ରିୟାର ମଧ୍ୟ ପାଳନ କରିବା ପାଇଁ କହିଛନ୍ତି। କେନ୍ଦ୍ର ବ୍ୟାଙ୍କ ସ୍ପଷ୍ଟ କରିଛି କି ଆପଲକୁ ଭାରତରେ କ୍ରେଡିଟ୍ କାର୍ଡ ଆଣିବା ପାଇଁ ବିଶେଷ ଆଶ୍ୱସ୍ତି ଦିଆଯିବନି। ଆପଲ ଏବେ କେବଳ ଆମେରିକାରେ କ୍ରେଡିଟ୍ କାର୍ଡ ଇସ୍ୟୁ କରିଥାଏ। କମ୍ପାନୀ ଗୋଲ୍ଡମ୍ୟାନ୍ ସାକ୍ସ ଏବଂ ମାଷ୍ଟର କାର୍ଡର ଯୁଗ୍ମ ପାର୍ଟନରସିପ୍ ସହିତ ଲଞ୍ଚ କରିଥିଲା। ଆପଲ କାର୍ଡ ଭାରତରେ ଲଞ୍ଚ ହେବାକୁ ନେଇ ଖବର ଏମିତି ସମୟରେ ଆସିଛି, ଯେବେ ଆମାଜନ, ସାମସଙ୍ଗ ଏବଂ ଗୁଗଲ ଭଳି ଟେକ୍ କମ୍ପାନୀ ପେମେଣ୍ଟ ସେକ୍ଟରରେ ନିଜ ବିଜନେସ୍ ବଢ଼ାଉଛନ୍ତି। ଏହି ତିନି କମ୍ପାନୀମାନେ ଭାରତରେ ନିଜ ନିଜ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ଲଞ୍ଚ କରିଛନ୍ତି। ଆପଲ ଗତ କିଛି ବର୍ଷରେ ନିଜ ପ୍ରଡକ୍ଟସ ପ୍ରସ୍ତୁତ କରିବା ପାଇଁ ଭାରତରେ ଫୋକସ୍ କରୁଛି। ନିକଟରେ କମ୍ପାନୀ ଭାରତରୁ ଆଇଫୋନର ଏକ୍ସପୋର୍ଟର ନୂଆ ରେକର୍ଡ କରିଛି। ଇଣ୍ଡିଆ ସେଲ୍ୟୁଲାର ଆଣ୍ଡ ଇଲେକ୍ଟ୍ରୋନିକ୍ସ ଆସୋସିଏସନର ରିପୋର୍ଟ ଅନୁସାରେ ମେ ମାସରେ ଭାରତରୁ ସମୁଦାୟ 12,000 କୋଟି ଟଙ୍କାର ସ୍ମାର୍ଟଫୋନ୍ ଏକ୍ସପୋର୍ଟ ହୋଇଛି, ଯେଉଁଥିରେ 80% ଆଇଫୋନ୍ ସାମିଲ ରହିଛି। ICAର ଡାଟା ଅନୁସାରେ ଚଳିତ ମାସରେ ଭାରତରୁ 10,000 କୋଟି ଟଙ୍କାର ଆଇଫୋନ୍ ଏକ୍ସପୋର୍ଟ ହୋଇଛି। ଫାଇନାନ୍ସିଆଲ ଇୟର 2022-23ରେ ଭାରତ 5 ବିଲିୟନ ଡଲାର ଅର୍ଥାତ୍ 40,951 କୋଟି ଟଙ୍କାର ଭ୍ୟାଲ୍ୟୁର ଆଇଫୋନ୍ ଏକ୍ସପୋର୍ଟ କରିଥିଲା। ଏହା ସହିତ ଆଇଫୋନ୍ ଭାରତରେ ଏହି ସଫଳତା ହାସଲ କରିଥିବା ପ୍ରଥମ ବ୍ରାଣ୍ଡେଡ୍ ପାଲଟିଛି। ଏଭଳି କ୍ଷେତ୍ରରେ କମ୍ପାନୀ ନିଜକୁ କ୍ରେଡିଟ୍ କାର୍ଡ ଲଞ୍ଚ କରି ପେମେଣ୍ଟ କ୍ଷେତ୍ରରେ ମଧ୍ୟ ନିଜ ବିଜନେସ୍ ବଢ଼ାଇବାକୁ ଚାହୁଁଛି। Bureau report, ରାଇଜିଂ ଓଡ଼ିଶା।